ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡମରପଦ ଗ୍ରାମରେ ମନ ଭତ୍ରାଙ୍କର ସ୍ତ୍ରୀ ପୁନି ଭତ୍ରା 2 ଦିନ ହେଲା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସନ୍ଧ୍ୟାରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ପରେ ଡାକ୍ତର ଶେଖର ସୁମନ ଦାସ ଚିକିତ୍ସା ପାଇଁ ଦେଖିବା ସମୟରେ ରାସ୍ତାରେ ପୁନି ଭତ୍ରାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ତେବେ ଡୁମରପଦ ଗ୍ରାମର 3ରୁ 4 ଜଣ ବ୍ୟକ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ବର୍ଷାର ଯେଉଁ ପ୍ରକୋପ ରହିଛି ଏବଂ ଏହି ଶ୍ରାବଣ ଧାରାରେ ନିଶ୍ଚିତ ଭାବେ ଏହି ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଏଥିରୁ ମୁକ୍ତି ମିଳିବା ପାଇଁ ଆପଣ ସିଝା ପାଣି ପିଅନ୍ତୁ, ଉଷୁମ ଫୁଟେଇ ପାଣି ପିଅନ୍ତୁ ଏବଂ ସରକାରର ଯେଉଁ ଗାଇଡ ନିୟମ ଅଛି ସେହାକୁ ମାନିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ମନଭଦ୍ରା, ଡୁମରପଦର, ଜରିଗାଁ ବ୍ଲକ। ଝାଡ଼ା ବାନ୍ତି ଟିକେ ଟିକେ ତ ହେଇକିରି ମୃତ୍ୟୁ ହେଇଗଲା। ଭାତ ଖାଇଥିଲା କାଲି ରାତିରେ, ଆର୍ କିଛି ସକାଳେ ବି ଚା ଟିକେ ଟୋପେ ଖାଇଥିଲା, ନହେଲେ କିଛି ଖାଇ ନାହିଁ। ଆର୍ ପାଣି ସାଦା ବେଲେ ମାଗୁଥିଲା। ଏବେ ଏକା ଜଷ୍ଟ କେଟାଇଥିଲୁ, ଚେକ୍ କଲା ପରେ ଏବେ ଏକା ନାହିଁ ବୋଲିକିନା କହିଲେ। ଆର୍ ଆନୁ ଆନୁ ବାଟେ ତ ଚାଲିଗଲା। ଆର୍ ଦୁଇ ତିନି ଜଣ ହେଉଛନ୍ତି, ସେମାନେ ତ ଡାକ୍ତର ଟାବଲେଟ୍ ଖାଉଛନ୍ତି। ସେମାନେ ଆଶା ଦିଦି ଠାରୁ ନେଇକିନା ଆର୍ ଆମର ପ୍ୟାକେଟ୍ ନେଇକିନା ସବୁ କରିକିନା ଖାଉଛନ୍ତି ଦୁଇ ଲୋକ ପୁରା। ସେଇଟା ତ ମୁଁ ଆର୍ ବେଶୀ ଲୋକକୁ ଜାଣି ନାହିଁ, ସାହିର ଦୁଇ ତିନି ଲୋକକୁ ଜାଣିଛି। ଏବେ ଘରେ କିଏ ନାହିଁ, ମୁଁ ଜଣେ ଏକା ବୋଲ ପରେ ବାପା ମା ବି ଅଲଗା ଅଛନ୍ତି। ପୁଅ ଗୋଟେ, ଝିଅ ଗୋଟେ। ବଡ଼ଟାକୁ ଅଛି 4 ବର୍ଷ, ଆଉ ଛୋଟଟାକୁ ଅଛି ବର୍ଷେ। ଇଲେ ତ ଆଣିବାକୁ ଚେକ୍ କରିବାକୁ ନାହିଁ, ସେ ଚାଲି ଯାଇଛି, ମଲା କହିଲାଣି। ଲେଖେ ଆମେ ଜାଣିଲୁ ବୋଲବା କଥା, ବାଟରେ ଘାଟରେ ଜାଣିନାହିଁ।
ଏବେ ଯେଉଁ ଝରିଗାଁରୁ ଯେଉଁ ପେସେଣ୍ଟ ଆସିଲେ, ଏବେ ମାନେ ବେଶୀ ଟାଇମ୍ ବି ହେଇନି, 10-15 ମିନିଟ୍ସ ହେବ ସେ ଆସିଥିଲେ। କିନ୍ତୁ ପେସେଣ୍ଟ ଆସିଲା ବେଳକୁ ହିଁ ତାଙ୍କର ଅଲରେଡ଼ି ଡେଥ୍ ହେଇଯାଇଥିଲା। ଆମେ ତାଙ୍କ ସହିତ ଯେଉଁ ଲୋକ ଆସିଥିଲେ, ତାଙ୍କର ପରିବାର ଯେଉଁ ଆସିଥିଲେ, ତାଙ୍କୁ ଆମେ ବୁଝେଇ ଦେଇଥିଲୁ ସେ କଥା। ଆଉ ସେମାନେ ବି ଜାଣିଥିଲେ, କାହିଁକିନା ଅଧା ରାସ୍ତାରେ ସେମାନେ ବି ଆମକୁ କହିଲେ, ସାର୍, ଆଉ ସେ ରେସ୍ପନ୍ସ କରୁନଥିଲେ ବୋଲି। ଆଉ ମୋଷ୍ଟଲି ତାଙ୍କର ଏଇ 2 ଦିନ ହେଲାଣି ତାଙ୍କର ହିଷ୍ଟ୍ରିରୁ ଜଣାପଡ଼ୁଛି କି ସେ ଝାଡ଼ା ବାନ୍ତି ହେଉଥିଲା ତାଙ୍କୁ। ସେ କେଉଁଠି ଦେଖେଇ ନଥିଲେ, ସେ ଘର ପାଖରେ ଯେଉଁ ଲୋକାଲ୍ କ୍ୱାକ୍ସ ମାନେ ରହୁଛନ୍ତି ତାଙ୍କୁ ଦେଖେଇଥିଲେ, ପ୍ଲସ୍ ଜଡ଼ିବୁଟି ଟିକେ ଦେଇଥିଲେ କ'ଣ। ତାପରେ ଆଜି ଟିକେ ଝାଡ଼ା କମିଥିଲା କହୁଥିଲେ, କିନ୍ତୁ ଏବେ ହସ୍ପିଟାଲ ଆଣିଲା ବେଳକୁ ହିଁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ମୁଁ ଆସିଲା ବେଳକୁ ଦେଖିଲି ଯେତେବେଳେ ସେ ଆଉ ନଥିଲେ। ଆଉ ଆମେ ସେ ଆଡ଼ଭାଇସ୍ କରୁଛୁ, ଏବେ ତ ସିଷ୍ଟମ୍ ଚାଲିଛି ସେଇ ଜିନିଷ, ମାନେ ବହୁତ ପେସେଣ୍ଟ ଏବେ ଆମର ଝାଡ଼ା ବାନ୍ତିରେ ହିଁ ଆସୁଛନ୍ତି। ଏବେ ଅଧିକାଂଶ ଆମର ଯେତିକି ବେଡ଼୍ ଫୁଲ୍ ହେଇକି ଅଛି ସବୁ ସେ ଝାଡ଼ା ବାନ୍ତି ପେସେଣ୍ଟ ହିଁ। ତ ଆମେ ଏତିକି ଏବେ ଆଡ଼ଭାଇସ୍ କରିବୁ ଲୋକଙ୍କୁ ଟିକେ, ମାନେ ଯେହେତୁ ସିଜନ୍ ଚେଞ୍ଜ ହେଉଛି, ପ୍ଲସ୍ ଆମର ଏପଟ ଏରିଆଟା ଟିକେ ସେଇ ପ୍ରୋନ୍ ଏରିଆ, ଏଇ ରୋଗର ମାନେ ଟିକେ ଅଧିକାଂଶ ହୁଏ ଲୋକଙ୍କୁ। ତ ଆମେ ଟିକେ ଆଡ଼ଭାଇସ୍ କରିବୁ ଲୋକଙ୍କୁ ଟିକେ ଖାଦ୍ୟ ଫାଦ୍ୟ ଠିକ୍ ରଖିବେ, ଟିକେ ଯାହା ବି ପରିବାପତ୍ର ଖାଉଛନ୍ତି ଟିକେ ଧୋଇ ଧୁଆକି ରଖିବେ, ପ୍ଲସ୍ ମାନେ ତେଲ ମସଲା ଟିକେ ଅଧିକା ଖାଇବେ ନାହିଁ। ଏଇ କିଛି ଦିନ ପାଇଁ ଏବେ ଟିକେ ଟିକେ ସେଫ୍ ହେଇକି ରହିବେ। ବାକି ମେଡ଼ିକାଲ ଆସିବେ, ଯଦି ଟିକେ ବି ବଥା ଷ୍ଟାର୍ଟ ହେଲା କି ଝାଡ଼ା ଷ୍ଟାର୍ଟ ହେଲା, ମେଡ଼ିକାଲ ଆସିବେ। ଲୋକମାନେ କ'ଣ କରୁଛନ୍ତି, 4-5 ଦିନ ରହିଯାଉଛନ୍ତି, 3-4 ଦିନ ରହିଯାଉଛନ୍ତି, ଯେଉଁଥିପାଇଁ କି ଏଇସବୁ ଅସୁବିଧାର ସାମ୍ନା ହେଉଛନ୍ତି ସେମାନେ। ତ ଆମେ ଲୋକଙ୍କୁ ସେତିକି ଆଡ଼ଭାଇସ୍ କରିବୁ ଏବେ ପାଇଁ। ତ ଦେଖନ୍ତୁ, ଏବେ ତ ଆମେ କହିପାରିବୁନି ଏକ୍ଜାକ୍ଟଲି ସେଇଟା ରିଜନ୍ ବୋଲି। ମାନେ ସକ୍ ଥାଇପାରେ ଲୋକଙ୍କୁ, ଯେହେତୁ ସେ 2-3 ଦିନ ହେଲାଣି ସେ ହିଷ୍ଟ୍ରି ଦେଉଛନ୍ତି କି ତାଙ୍କର ଝାଡ଼ା ବାନ୍ତି ହେଉଥିଲା ବୋଲି, ତ ସକ୍ରୁ ହିଁ ତାଙ୍କର ଡେଥ୍ ହେଇଛି। ବଟ୍ ଆସିଲା ବେଳକୁ ସେ ଅଲରେଡ଼ି ଆଉ ନଥିଲେ। ତ ବଟ୍ ସେଥିପାଇଁ ଏବେ କିଛି କହିହେବନି କେମିତି ଡେଥ୍ ହେଲା, ବଟ୍ ମୋଷ୍ଟଲି ସକ୍ ପାଇଁ, ମାନେ ଯେହେତୁ ଝାଡ଼ା ବାନ୍ତିରେ ଅଧିକାଂଶ ପାଣି ଦେହରୁ ଟିକେ ପଳେଇ ଯାଇଥାଏ, ବହୁତ ଗୁଡ଼ା ଲସ୍ ହେଇଯାଇଥାଏ, ଡିହାଇଡ୍ରେସନ୍ ହେଇଯାଇଥାଏ, ସେସବୁ ଜିନିଷ ପାଇଁ ଏଇଟା ହେଇଛି।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।